ରାଜ୍ୟକୁ କେନ୍ଦ୍ର ବାଣ୍ଟିବ ଟିକା। ଜୁନ୍ 21ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟିକାକରଣ ନେଇ ମୋଦିଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟ ସରକାରଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଲୋକେ ଚାହିଁଲେ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ବି ନେଇପାରିବେ। ଦୀପାବଳି ଯାଏ ଗରିବଙ୍କୁ ମିଳିବ ରାସନ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଉପକୃତ ହେବେ 80 କୋଟି ପରିବାର। ଏପଟେ ଶେଷ ପର୍ଯ୍ୟାୟରେ ଆଉ ତିନୋଟି ନୂଆ ଟିକାର ପରୀକ୍ଷଣ। ନାଜାଲ ଭ୍ୟାକ୍ସିନ ନେଇ ବି ଚାଲିଛି ଗବେଷଣା। ରାଜ୍ୟରେ ଫୋକସରେ ଯୁବବର୍ଗଙ୍କୁ ଟିକାକରଣ। 22 ଜିଲ୍ଲାର ସଦର ମହକୁମାରେ ଆରମ୍ଭ ହେଲା ଅଭିଯାନ। 32 ସହରରେ 18 ଲକ୍ଷ ଭ୍ୟାକ୍ସିନ ଦେବାକୁ ଲକ୍ଷ୍ୟ। ବିଦେଶ ଯିବାକୁ ଥିବା ଆଥଲେଟ୍ ଓ ଛାତ୍ରଛାତ୍ରୀଙ୍କୁ ଗୁରୁତ୍ୱ। ରାଜଧାନୀରେ ୱାକିଂ ସୁବିଧା। କରୋନା କଷଣ ବେଳେ ଅତିଷ୍ଠ କଲାଣି ତେଲ ଛାଟ। 6 ମାସରେ ଖାଇବା ତେଲ ଦୁଇ ଗୁଣା। ଏପଟେ କୋରାପୁଟ ଓ ଜୟପୁରରେ ପେଟ୍ରୋଲ ଦର ସେଞ୍ଚୁରୀ ପାର। ପଛେ ପଛେ ଚାଲିଛି ଡିଜେଲ। ଟିକସ ଛାଡ଼କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପ୍ରାଣଘାତୀ କରୋନାର ଦ୍ୱିତୀୟ ଲହର ସତ୍ତ୍ୱେ ଓଡ଼ିଶାରେ ମିଳୁନି ଇକ୍ମୋ ଚିକିତ୍ସା ସୁବିଧା। ବାହାର ରାଜ୍ୟକୁ ନିତି ନୂଆ ନୂଆ ରୋଗୀଙ୍କୁ ଏୟାର ଲିଫ୍ଟିଂ ପରେ ରାଜ୍ୟ ସରକାରଙ୍କ ଅଦୂରଦର୍ଶିତାକୁ ନେଇ ପ୍ରଶ୍ନ। ଡିଏମ୍ଇଟି କହିଲେ, ଆଗରୁ ଆବଶ୍ୟକତା ନଥିଲା। ସଂକ୍ରମଣ ଥମିବାରୁ ଦିଲ୍ଲୀ, ମହାରାଷ୍ଟ୍ର ସମେତ ଅନଲକ୍ ହେଉଛି ପାଞ୍ଚ ରାଜ୍ୟ। ଦେଶରେ ଲକ୍ଷକୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ ବି ତଳମୁହାଁ ଟ୍ରେଣ୍ଡ। 9.1 ପ୍ରତିଶତକୁ ଖସିଲା ଟିପିଆର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 7ରୁ 10 ଦିନ ଭିତରେ ଆହୁରି ଖସିବ। ଏବଂ କରୋନା ଲକଡାଉନ ଯୋଗୁଁ ଠପ୍ ହୋଇଯାଇଛି ବେଳାଭୂମି ବ୍ୟବସାୟ। ରସି ଓ ପଲିଥିନ୍ ତଳେ ବନ୍ଧା ଦୋକାନ ଉପରେ ଚରିଗଲାନି ବାଲି। ପେଟ ପାଟଣା ଚିନ୍ତାରେ ବ୍ୟବସାୟୀ। ପୁରୀ, କୋଣାର୍କ ଓ ଗୋପାଳପୁରରୁ ଦେଖିବା ରିପୋର୍ଟ।